ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ଯଦି ଆପଣମାନେ ଏଇ ବର୍ଷ RI କିମ୍ବା ARI କିମ୍ବା ଅମିନ ପରୀକ୍ଷା ପାଇଁ ତିଆରି କରୁଛନ୍ତି ଆଉ ପରୀକ୍ଷାରେ ଭଲ ମାର୍କ ସ୍କୋର କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣଙ୍କୁ କିଛି ମାତ୍ରାରେ ହେଲ୍ପ କରିପାରିବ। ଓକେ, ଆପଣମାନେ ମୋତେ 7ରୁ 8 ମିନିଟ୍ ଦିଅନ୍ତୁ, ଆମେ ଗୋଟେ ଷ୍ଟ୍ରାଟେଜି ତିଆରି କରିବା ଆଉ କେମିତିରେ ଭଲ ମାର୍କ ସ୍କୋର କରାଯାଇପାରିବ, ତା ସହିତ କେମିତି କଣ୍ଟେଣ୍ଟ ଆମେ ପଢ଼ିବା ଯାହାଫଳରେ ପରୀକ୍ଷାରେ କ୍ୱେଶ୍ଚନ୍ ଆସୁଛି, ତାକୁ ଆମେ ଡିସ୍କସ୍ କରିବା। ଆପଣମାନେ ଜାଣିଛନ୍ତି, ଏଇ ବର୍ଷ ଯେଉଁ ଭ୍ୟାକେନ୍ସି ଆସିଛି, 2603 ଭ୍ୟାକେନ୍ସି ଆସିଛି, ଯେଉଁଥିରେ ପୋଷ୍ଟ ରହିଛି RI, ARI, ଅମିନ, SFS ଆଉ ICDS ହେଲା। କିନ୍ତୁ ଯେଉଁ ଟୋଟାଲ୍ ଫର୍ମ ପରୀକ୍ଷାରେ ପଡ଼ିପାରେ, 2 to 3 lakhs form ପରୀକ୍ଷାରେ ପଡ଼ିପାରେ। ଠିକ୍ ଅଛି, କାହିଁକିନା ଆପଣ +2, +3 ମାଗିଛି ଆଉ ଆପ୍ଲିକେସନ୍ ଫିଜ୍ ମଧ୍ୟ ନାହିଁ, ସେଥିପାଇଁ ଅଧିକ ଫର୍ମ ପଡ଼ିବ ଆଉ ଆପଣଙ୍କର ଯେଉଁ ଏକ୍ଜାମ୍ କମ୍ପିଟିସନ୍ ଲେଭେଲ୍ ବହୁତ ହାଇ ଯିବ। ଓକେ, ସେଥିପାଇଁ ଆମକୁ ଭଲ ଭାବରେ ତିଆରି କରିବାର ଅଛି। ପରୀକ୍ଷା ଆହୁରି ଆମର 5ରୁ 6 ମାସ ରହିଛି। ଯଦି ଭଲ ଭାବରେ ତିଆରି କରିପାରିବା, ଆମେ ଅଲଗା ପିଲାଙ୍କଠାରୁ କିଛି ଏକ୍ସଟ୍ରା କରିବା। ଠିକ୍ ଅଛି, ସେଥିପାଇଁ ଫାଷ୍ଟ ହେଉଛି ତିନିଟା ପଏଣ୍ଟ ମେନ୍ ରଖେ ଏଥିପାଇଁ। ଗୋଟେ ହେଉଛି, ଫାଷ୍ଟ ହେଉଛି ମାନେ ଗୋଟେ ଷ୍ଟଡି ମେଟେରିଆଲ୍, ନେକ୍ସଟ ହେଉଛି ଆମର କ୍ଲାସ୍ ଆଉ ନେକ୍ସଟ ହେଉଛି ଆମର ସେଲ୍ଫ ଷ୍ଟଡି। ଓକେ, ମେନଲି ଆମେ ଷ୍ଟଡି ମେଟେରିଆଲ୍ ଉପରେ ଡିସ୍କସ୍ କରିବା। ମାର୍କେଟରେ ବହୁତ ସାରା ବହି ଆପଣଙ୍କୁ ମିଳିଯାଉଛି, ଆପଣ କୌଣସି ବି ବହି ଫଲୋ କରିପାରିବେ। କିନ୍ତୁ ଆଜି ଗୋଟେ ବହି ଆମେ ଡେମୋ ଚେକ୍ କରିବା। ଏଇ ବହି ମାର୍କେଟରେ ବହୁତ କମ୍ ଦାମରେ ଅଛି। ତା ସହିତ ଏଇ ବହି ଆପଣଙ୍କୁ କେମିତି ପରୀକ୍ଷାରେ ହେଲ୍ପ କରିବ, ଆଜି ଆମେ ଡିସ୍କସ୍ କରିବା। ଦେଖନ୍ତୁ, ବହିର କିଛି ସ୍ପେଶାଲ ଫିଚର ଅଛି, ଯେଉଁଟାକି ମାର୍କେଟରୁ ଟିକେ ଅଲଗା କରିଥାଏ। ଏଇ ବହି ଆପଣଙ୍କୁ ଓଡ଼ିଆ ଆଉ ଇଂଲିଶ ଦେଖିବାକୁ ମିଳିବ। ଯେଉଁ ମାର୍କେଟରେ ବହି ମିଳୁଛି, ମେନଲି ଓଡ଼ିଆରେ ମିଳିପାରେ, ନହେଲେ ଇଂଲିଶରେ ମିଳିପାରେ, କିନ୍ତୁ ଏଇଟା ବୋଥ୍ ଲାଙ୍ଗୁଏଜ୍ ଦିଆଯାଇଛି। ପ୍ରିଲିମିନାରୀ ପରୀକ୍ଷା ପାଇଁ ଆଉ ମେନ୍ ପରୀକ୍ଷା ପାଇଁ ଏଇ ବହି ତିଆରି କରାଯାଇଛି। ତା ସହିତ ଫ୍ରି ଅପଡେଟ୍ ଆପଣଙ୍କୁ ୱାନ୍ ଇୟର୍ ଯାଏଁ ମିଳିପାରିବ। 20,000 MCQ ଏଠି ଫ୍ରି ପ୍ରୋଭାଇଡ଼ କରାଯାଉଛି। ଫ୍ରି କରେଣ୍ଟ ଆଫେୟାର୍ସ ଆପଣଙ୍କୁ ମିଳିଯିବ ଏକ୍ଜାମ୍ ହେବା ପର୍ଯ୍ୟନ୍ତ, ଥିଓରି ସହିତ ଆପଣଙ୍କର MCQ ଆଉ ଓଡ଼ିଶା କରେଣ୍ଟ ଆଫେୟାର ମଧ୍ୟ ଏଠି ଇନକ୍ଲୁଡ଼ କରାଯାଇଛି। କମ୍ପ୍ଲିଟ୍ ନୋଟ୍ସ ପ୍ରୋଭାଇଡ଼ କରାଯାଇଛି, ଯେଉଁଟାକି ଇଜି ନୋଟ୍, ଆପଣ ୟାକୁ ଇଜିଲି ବୁଝିପାରିବେ, ହେଲା, ଇଜି ଆକ୍ସେସ୍ କରିପାରିବେ। ତା ସହିତ ବହୁତ ଲୋ ପ୍ରାଇସ୍ରେ ମିଳୁଛି। ଫ୍ରି କ୍ଲାସ୍ ନେଇପାରିବେ ଆଉ ଡାଉଟ୍ କ୍ଲିୟରିଂ ସେସନ୍ ମଧ୍ୟ ରହିଛି। ଏହାର ଇ ବୁକ୍ ଭର୍ସନ୍ ବି ଅଛି ଆଉ ପେପର ବୁକ୍ ଭର୍ସନ୍ ବି ଅଛି। କିନ୍ତୁ ପେପର ଭର୍ସନ୍ ଆପଣଙ୍କୁ ଟିକେ ଅଧିକ ଦାମ ପଡ଼ିବ। ଇ ବୁକ୍ ଆପଣଙ୍କୁ 149ରେ ମିଳିଯିବ, କିନ୍ତୁ ପେପର ବୁକ୍ ଆପଣଙ୍କୁ 750 ପଡ଼ିଯାଉଛି ଡେଲିଭରି କଷ୍ଟ ସହିତ। ବୁକ୍ର ଦାମ ଆପଣଙ୍କୁ 70 ରୁପି, ମାନେ 600 ରୁପି ପଡ଼ୁଛି ଆଉ ଡେଲିଭରି କଷ୍ଟ 150 ପଡ଼ିଯାଉଛି। କିନ୍ତୁ ଆପଣମାନେ ଇ ବୁକ୍ ଫଲୋ କରନ୍ତୁ, ହେଲା। ଡେମୋ ଚେକ୍ କରିବା ଆମେ, ଯଦି ଭଲ ଲାଗିବ ଆପଣମାନେ ନେଇପାରିବେ ୟାକୁ। କିନ୍ତୁ ନେବେ କେମିତି ମୁଁ କହିଦେଉଛି ଆପଣଙ୍କୁ। ଜଷ୍ଟ ଗୁଗୁଲକୁ ଯିବେ, ୟୁଟ୍ୟୁବ୍ ନୁହଁ, ଗୁଗୁଲକୁ ଯିବେ, ସର୍ଚ୍ଚ କରିବେ odiaguide.in, odiaguide.in, ହେଲା। ଆସିଲା ପରେ ଉପରେ ଆପଣଙ୍କୁ ଗୋଟେ ବ୍ୟାନର ମିଳିବ, ବ୍ୟାନର ଉପରେ କ୍ଲିକ୍ କରିବେ ଆଉ ଏଇ ବହିକୁ ସେଠି ଅର୍ଡ଼ର କରିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି 7008420477, ଏଇଥିରେ ହ୍ୱାଟ୍ସଆପ୍ କରିବେ, ହେଲା। ଆଉ ଯଦି ଆହୁରି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ teamodiaguide@gmail.comରେ ମେସେଜ୍ କରିବେ। ଯଦି ଆହୁରି ପ୍ରୋବ୍ଲେମ୍ କିଛି ହେଉଛି, ତାହେଲେ ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ସେଠୁ ମଧ୍ୟ ଆକ୍ସେସ୍ କରିପାରିବେ। ଓକେ, ଏ ବହି ଆପଣଙ୍କ ଯେଉଁ ଦିଆଯାଇଛି, ଏଠି ପ୍ରିଭିୟସ୍ କ୍ୱେଶ୍ଚନ୍ ଦିଆଯାଇଛି, ଓଡ଼ିଆ ଗ୍ରାମାର ସେସନ୍ ଦିଆଯାଇଛି, କମ୍ପ୍ୟୁଟର ଦିଆଯାଇଛି, ମ୍ୟାଥମେଟିକ୍ସ ଦିଆଯାଇଛି, ଇଂଲିଶ ଗ୍ରାମାର ଦିଆଯାଇଛି, ଜେନେରାଲ ନଲେଜ ଦିଆଯାଇଛି ଆଉ ରିଜନିଂ ଦିଆଯାଇଛି। ଓକେ, ଟୋଟାଲ୍ 643 ପେଜ୍ ରହୁଛି। ଯଦି କିଛି ଭବିଷ୍ୟତରେ ଅପଡେଟ୍ କରାଯିବ, ତାହେଲେ ଆପଣଙ୍କୁ ପେଜ୍ ବଢ଼ିପାରେ ଆଉ ଫ୍ରି ଅପଡେଟ୍ ମଧ୍ୟ ଏଠି ଆପଣ ବୁକ୍ ଡେମୋ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମେ ଏଠି ଦିଆଯାଇଛି ପ୍ରିଭିୟସ୍ RI ପରୀକ୍ଷାର କ୍ୱେଶ୍ଚନ୍ ଦିଆଯାଇଛି। ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ଦିଆଯାଇଛି, ତା ସହିତ ଏଠି ଆନ୍ସର୍ ମଧ୍ୟ ଦିଆଯାଇଛି। ଓଡ଼ିଆ ଗ୍ରାମାର ସେସନ୍କୁ ଏଠି ଆପଣଙ୍କର ପ୍ରଥମେ ଥିଓରି ଦିଆଯାଇଛି, କମ୍ପ୍ଲିଟ୍ ଥିଓରି ଦିଆଯାଇଛି। ତାପରେ ଏଠି ଆପଣଙ୍କୁ ମିଳିଯିବ କିଛି ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍। ଓକେ, ସବୁ ଟପିକ୍ର, ନା କି ଖାଲି ଆପଣଙ୍କର କ୍ରିୟାର, ଯାହା ବି ଦରକାର ଆପଣଙ୍କର ପରୀକ୍ଷା ପାଇଁ, କ୍ରିୟା, ସମାସ, କାରକ ବିଭକ୍ତି, ତାପରେ ସନ୍ଧି, ତାପରେ ଆମର ଯେଉଁ ଶବ୍ଦ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ସବୁ କିଛି ଦିଆଯାଇଛି। ପ୍ରଥମେ ଥିଓରି ଦିଆଯାଇଛି, ତାପରେ ଆପଣଙ୍କୁ MCQ ଦିଆଯାଇଛି। ଓକେ, ବହୁତ ସାରା MCQ practice ପାଇଁ ଦିଆଯାଇଛି ଆଉ ତାର ଆନ୍ସର୍ ମଧ୍ୟ ଦିଆଯାଇଛି, ଯେଉଁଟାକି ଆପଣଙ୍କୁ ଇଜିଲି ଆକ୍ସେସ୍ କରିବା ପାଇଁ ମାନେ ହେଲ୍ପ କରିବ। ଓକେ, ନେକ୍ସଟ ଆସିବା କମ୍ପ୍ୟୁଟର ସେସନ୍କୁ, ଯେଉଁଟାକି କମ୍ପ୍ୟୁଟର ତ ଆପଣଙ୍କର ମେନ୍ ପରୀକ୍ଷାରେ ଅଛି, ୟାକୁ ଆପଣ ପଛେ ଟ୍ରାଏ କରିବେ, କିନ୍ତୁ ଦିଆଯାଇଛି ଏଥିରେ, ୟାକୁ ଆପଣ ଆକ୍ସେସ୍ କରିପାରିବେ। ଏଇଟା ହେଉଛି ମେନ୍ ପରୀକ୍ଷା ପାଇଁ ଅଛି, ହେଲା। ଏଠି ବି ଆପଣଙ୍କର କମ୍ପ୍ଲିଟ୍ ଥିଓରି ସହିତ ବହୁତ ସାରା ପ୍ରାକ୍ଟିସ୍ ପାଇଁ MCQ ଦିଆଯାଇଛି, ହେଲା। ନେକ୍ସଟ ଆମେ ଆସିବା ମ୍ୟାଥ୍ ସେସନ୍କୁ। ଦେଖନ୍ତୁ, ଏଠି ଆପଣଙ୍କର ଇଂଲିଶରେ ଆଉ ଓଡ଼ିଆରେ କ୍ୱେଶ୍ଚନ୍ ଦିଆଯାଇଛି, ତା ସହିତ ଟ୍ରିକ୍ ଦିଆଯାଇଛି, ଯେଉଁଟାକି ଇଜି ଟ୍ରିକ୍ ଦିଆଯାଇଛି ଆଉ ବହୁତ ଇଜି କ୍ୱେଶ୍ଚନ୍ ସବୁ ପରୀକ୍ଷାରେ ଆସୁଛି ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ପରୀକ୍ଷାରେ ଡାଇରେକ୍ଟ ପଚରାଯିବ, ହେଲା। ଆଉ ଏଇ ବହିର ଅପଡେଟ୍ ମଧ୍ୟ ଆପଣଙ୍କୁ ଯେଉଁ ଦିଆଯିବ, ଏଥିରେ ଏକ୍ସଟ୍ରା କିଛି କ୍ୱେଶ୍ଚନ୍ ମଧ୍ୟ ଏଡ଼୍ କରାଯିବ। ଦେଖନ୍ତୁ, କ୍ୱେଶ୍ଚନ୍ ଦିଆଯାଇଛି, ତା ସହିତ ଏଠି ଓଡ଼ିଆରେ କ୍ୱେଶ୍ଚନ୍ ଦିଆଯାଇଛି ଆଉ ଟ୍ରିକ୍ ଦିଆଯାଇଛି। ନେକ୍ସଟ ହେଉଛି ଇଂଲିଶ ଗ୍ରାମାର। ଇଂଲିଶ ଗ୍ରାମାରର ଆପଣଙ୍କୁ କମ୍ପ୍ଲିଟ୍ ଥିଓରି ଦିଆଯାଇଛି ଆଉ ସବୁଠୁ ଭଲ କଥା ହେଉଛି ରୁଲ୍ ସବୁ ଦିଆଯାଇଛି। ଯାହା ବି ରୁଲ୍ ଅଛି ଆମ ଇଂଲିଶ ଗ୍ରାମାର, ସବୁତକ ରୁଲ୍ ଓଡ଼ିଆ ଦିଆଯାଇଛି। ଯେମିତି କିଛି କେସ୍ରେ ମସ୍କୁଲାଇନ୍ ନାଉନ୍ରେ ପରେ ESS ଲଗାଇ ଫେମିନାଇନ୍ ନାଉନ୍ ବନାଯାଇପାରିବ, ଯେମିତି ଅଥର, ଅଥରେସ୍, ତାପରେ ହୋଷ୍ଟ, ହୋଷ୍ଟେସ୍, ଜିଉସ୍, ଜୁଏସ୍। ହେଲା, ଏଇଟା ତ ଦିଆଯାଇଛି। ତା ସହିତ ଆପଣଙ୍କର ଯେଉଁ ପ୍ରାକ୍ଟିସ୍ ପାଇଁ MCQ ବି ଦିଆଯାଇଛି। ଦେଖନ୍ତୁ, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ବି ଦିଆଯାଇଛି। This is deck story. ତାପରେ ଏକ୍ସପ୍ଲେନେସନ୍ କରାଯାଇଛି, ତା ସହିତ ଏଠି କ୍ୱେଶ୍ଚନ୍ ଆଉ ଆନ୍ସର୍ ବି ଦିଆଯାଇଛି। ନେକ୍ସଟ ଆସିବା ଆମେ ଜିକେ ସେସନ୍କୁ। ଏଠି ଆପଣଙ୍କର ଯେଉଁ ଜିଏସ୍ର ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ଇକୋନୋମିକ୍ ଦିଆଯାଇଛି, ତା ସହିତ ଷ୍ଟାଟିକ୍ ଜିକେ ବି ଦିଆଯାଇଛି, ତା ସହିତ ଓଡ଼ିଶା ଜିକେ ବି ଦିଆଯାଇଛି। ଓକେ, ଆଉ ଯେଉଁ ରିଜନିଂ ସେସନ୍ ଅଛି, ରିଜନିଂ ସେସନ୍ରେ ଆପଣଙ୍କୁ ଯାହା ବି ଦରକାର ଆପଣଙ୍କର ପରୀକ୍ଷା ପାଇଁ, ସବୁତକ ଏଠି କ୍ୱେଶ୍ଚନ୍ ସହିତ ଆନ୍ସର୍ ଦିଆଯାଇଛି। କିନ୍ତୁ ଇଂଲିଶ ସେସନ୍, ଆମର ଯେଉଁ ରିଜନିଂ ସେସନ୍ରେ ଆପଣଙ୍କୁ କେବଳ ଇଂଲିଶରେ କ୍ୱେଶ୍ଚନ୍ ଅଛି ଏ ଜାଗାରେ। ହେଲା, କିନ୍ତୁ ଇଜିଲି ବୁଝିପାରିବେ କ୍ୱେଶ୍ଚନ୍, ଇଂଲିଶ ତ ମେନଲି ରିଜନିଂ ବୁଝିପାରିବେ। ଆଉ କୋର୍ସ ଯଦି ଦରକାର ଆପଣଙ୍କୁ, ପେଡ୍ କୋର୍ସ, ତାହେଲେ ଆପଣମାନେ ସେଟା ବି ଚେକ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍, cbttest.in ୱେବସାଇଟ୍ର ନେମ୍। ଏଠି ଆପଣଙ୍କୁ ବହୁତ କମ୍ ଦାମରେ ଟେଷ୍ଟ ସିରିଜ୍ ଆଉ ଫୁଲ୍ କୋର୍ସ ମିଳିଯିବ।